ଆର୍ଥିକ ସଂସ୍କାର ଓ ପୁଞ୍ଜି ପ୍ରତ୍ୟାହାର ନାଁରେ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କାର ସରକାରୀ ସମ୍ପତ୍ତିକୁ ଘରୋଇ କମ୍ପାନୀମାନଙ୍କୁ ଟେକି ଦେଇଛନ୍ତି। କେବଳ ସେତିକି ନୁହେଁ, ଏହି ଉଦ୍ୟୋଗଗୁଡ଼ିକ ବିକ୍ରି କରିଦେବା ପରେ ଏଥିରେ କାର୍ଯ୍ୟରତ ଶହ ଶହ କର୍ମଚାରୀଙ୍କର ଜୀବନ ଜୀବିକା ଏବଂ ଭବିଷ୍ୟତକୁ ଠେଲି ଦେଇଛନ୍ତି ଅନ୍ଧାର ଭିତରକୁ। ପରିଣାମ ସ୍ୱରୂପ ଅର୍ଥ ଅଭାବରୁ ବହୁ କର୍ମଚାରୀ ଆତ୍ମହତ୍ୟା କରିଥିବା ବେଳେ ଅନେକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଛନ୍ତି ତ ଆଉ କିଛି ଏବେ ବି ସଂଘର୍ଷ କରୁଛନ୍ତି ମୃତ୍ୟୁ ସହ। ଆମେ କହୁଛୁ ସମ୍ବଲପୁରର ହୀରାକୁଦ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ଶ୍ରମିକଙ୍କ କଥା। ଏବେ ଏହି ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ଶ୍ରମିକଙ୍କ ଦୁଃଖ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କନକ TV follow.
ଘରୋଇକରଣର ଆଉ ଏକ ନଗ୍ନ ରୂପ। ସନତ କୁମାର ପଣ୍ଡା, ବୟସ 60ରୁ ଅଧିକ, କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଉତ୍କଟ ଅର୍ଥାଭାବ ଏବଂ ଉପଯୁକ୍ତ ଚିକିତ୍ସା ଅଭାବରୁ ସନତ ଏବେ ଲଢୁଛନ୍ତି ଜୀବନ ମରଣ ଯୁଦ୍ଧ। ଏତିକିରେ ସୀମିତ ନୁହଁ ସନତ ଏବଂ ତାଙ୍କ ପରିବାରର ଦୁଃଖର କାହାଣୀ। ସନତଙ୍କର ଦୁଇଟି ସନ୍ତାନ ଏବଂ ଉଭୟ ଦୃଷ୍ଟିହୀନ ଏବଂ ଭିନ୍ନକ୍ଷମ। ସନତଙ୍କର ଏଭଳି ସ୍ଥିତିର କାରଣ ରାଜ୍ୟ ସରକାରଙ୍କ ଘରୋଇକରଣ ନିଷ୍ପତ୍ତି। ସନତ 1972 ମସିହାରୁ 2009 ପର୍ଯ୍ୟନ୍ତ ହୀରାକୁଦ ସ୍ଥିତ ଇଡକଲର ସରକାରୀ ଉଦ୍ୟୋଗ ରିରୋଲିଂ ମିଲ୍ରେ କାର୍ଯ୍ୟ କରୁଥିଲେ। 2006ରେ କ୍ଷତି ହେଉଛି ଦର୍ଶାଇ ଏହି କମ୍ପାନୀକୁ କଲିକତା ସ୍ଥିତ ବର୍ଷା ଫେବ୍ରିକ୍ସ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀକୁ ମାତ୍ର 5.5 କୋଟି ଟଙ୍କାରେ ବିକ୍ରି କରିଦେଲେ ସରକାର ଏବଂ ଏଗ୍ରିମେଣ୍ଟରେ ଉଭୟ ସରକାର ଏବଂ କମ୍ପାନୀ ଲିଖିତ ଭାବରେ ପ୍ରତିଶ୍ରୁତି ଦେଲେ ଯେ କର୍ମଚାରୀଙ୍କର ଚାକିରି ସୁରକ୍ଷିତ ରହିବା ସହ ବକେୟା ଦରମା କମ୍ପାନୀ ପ୍ରଦାନ କରିବ। ବାସ୍, କର୍ମଚାରୀମାନେ ଏହି ପ୍ରତିଶ୍ରୁତିକୁ ବିଶ୍ୱାସ କଲେ ଏବଂ ଏହା ହିଁ ଥିଲା ସେମାନଙ୍କ ପ୍ରତି ସବୁଠାରୁ ବଡ଼ ଧୋକା ଓ ପ୍ରତାରଣା। ସନତଙ୍କର 2001 ଠାରୁ ବକେୟା ଥିବା ଦରମା ଏବଂ ଘରୋଇକରଣ ପରଠାରୁ ଅବସରକାଳୀନ ଭତ୍ତା ଦେଲା ନାହିଁ କମ୍ପାନୀ ଏବଂ ସରକାର ମଧ୍ୟ ମୁହଁ ଫେରାଇ ନେଲେ ସନତଙ୍କ ଠାରୁ। ଏବେ ଅଭାବ ଓ ଯନ୍ତ୍ରଣାରେ ଲଢୁଛନ୍ତି ଜୀବନ ସହ।
କମ୍ପାନୀ ବନ୍ଦ, ପେମେଣ୍ଟ ବନ୍ଦ, ବାକି ଯେମିତିକି ଇଆଡ଼େ ସିଆଡ଼େ ହେଇକି ଚଲୁଛୁ ଆମେ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଚଲେଇ ଦେଇତା, IDC ଚଲେଇ ଦେଇତା, ଏତିକି ଲୋକଙ୍କୁ କାହିଁ ଅସୁବିଧା ହେଇତା? ବେମାରୀ ମେଡ଼ିସିନ ଖାଇବାକୁ ପଡ଼ୁଛି ଆଉ ଖର୍ଚ୍ଚ କଲେ ସେଇଟା ଇଆଡ଼େ ସିଆଡ଼େ ଆମେ ମାଗି ଯାଚି କରି ଯେମିତିକିରି ମେଡ଼ିସିନ ତୁଲାବାର ପଡ଼ୁଛି ଆମକୁ। ଆଉ
ବହୁତ ଅସୁବିଧା ହଉଛି, ପଇସା ମେନ ପଇସା ଲାଗି ସବୁବେଳେ ଚିନ୍ତା କରିବାକୁ ପଡୁଛି। ମୋର ବି ଦେହ ଭଲ ନାହିଁ, ଘରର କମାନି କିଛି ନାହିଁ। ସେ ପୁଅଟା ଶିକ୍ଷା ସହାୟକ, ସେ ବି ବ୍ଲାଇଣ୍ଡ, ତାର ବି ପରମାନେଣ୍ଟ ନାହିଁ। ଝିଅଟା ବି ତାର କିଛି ନାହିଁ। ଆଗରୁ ବହୁତ ଖୁସିରେ ଥିଲୁ, ବହୁତ ଭଲରେ ଥିଲୁ। ବନ୍ଦ ହେଲା ପରେ ଏବେ ଏମିତି ଅବସ୍ଥା ହେଇଯାଇଛି। ଆଉ
ସନତଙ୍କ ଅସହାୟତାର ପ୍ରତିକାର ପାଇଁ କନକ ଟିଭିର ପ୍ରୟାସ ଲଗାତାର ଜାରି ରହିଛି। ଏ ବାବଦରେ ଇଡକଲ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି। ଶିଳ୍ପ ବିଭାଗରୁ ଏବେ ନୂଆ କରି ଗଢ଼ା ହୋଇଥିବା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗକୁ ଏ ବ୍ୟାପାର ଗଲାଣି। ବିଭାଗର ନୂଆ କରି ଦାୟିତ୍ୱରେ ଥିବା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏ ବାବଦରେ ମୁହଁ ଖୋଲିଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏହାର ବିଚାର କରିବାକୁ।
ମୁଁ ନୂଆ ମନ୍ତ୍ରୀ ହେଇଛି, କିନ୍ତୁ ଏ ପୁରୁଣା ଖବର ମୋ ପାଖରେ ଅଛି। ମନ୍ତ୍ରୀ ହେଲା ପରେ ସେ ବିଷୟଟିକୁ ବର୍ତ୍ତମାନ ବୁଝିବା ପାଇଁ ମୁଁ ପ୍ରୟାସ କରୁଛି। ଯେଉଁ ସର୍ତ୍ତରେ ସେ ବର୍ଷା ଫାବ୍ରିକ୍ସ ତାକୁ ହସ୍ତାନ୍ତରିତ ହେଇଥିଲା, ସେ ସର୍ତ୍ତ ପୂରଣ କରିନାହିଁ ଏବଂ ସେଥିପାଇଁ କ'ଣ କରାଯିବ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ମୁଁ ସେ ସମ୍ପର୍କରେ ଚିନ୍ତା କରୁଛି। ବିଭାଗୀୟ ପଦାଧିକାରୀଙ୍କ ସହିତ କଥା କରୁଛି। ଏବେ ପୂର୍ବରୁ ମୁଁ ଶୁଣିଥିଲି, ଏବେ ସେ ବିଭାଗର ଦାୟିତ୍ୱ ନେଲା ପରେ ସେ ସମସ୍ୟା କେମିତି ସମାଧାନ ହେବ ନିଶ୍ଚୟ ଦେଖିବେ।
କେବଳ ସନତ ନୁହନ୍ତି, ସରକାରଙ୍କ ଅଣଦେଖାର ଶିକାର ହୋଇଛନ୍ତି ଏଭଳି ଶହ ଶହ ଶ୍ରମିକ। ସମସ୍ତଙ୍କ ଆଖିରେ ଲୁହ ଆଉ ଛାତିରେ କୋହ। ସରକାରଙ୍କ ବିଶ୍ୱାସଘାତକତାର ଶିକାର ହୋଇଛନ୍ତି ଏମାନେ। ଏବେ ଅପେକ୍ଷା ସରକାରଙ୍କ ପରବର୍ତ୍ତୀ ପଦକ୍ଷେପକୁ। ସମ୍ବଲପୁର ଭବାନୀଙ୍କ ସହ ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।